ରାଜ୍ୟରେ ଦୈନିକ ସଂକ୍ରମଣ 10,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,757 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6024 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4733 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 973 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 909 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 832 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 606 ଜଣ, ବାଲେଶ୍ୱରରୁ 354, ବରଗଡ଼ରୁ 404, ଭଦ୍ରକରୁ 443, ବଲାଙ୍ଗୀରରୁ 507, ବୌଦ୍ଧରୁ 133, ଦେବଗଡ଼ରୁ 102, ଢେଙ୍କାନାଳରୁ 289, ଗଜପତିରୁ 141, ଗଞ୍ଜାମରୁ 209, ଜଗତସିଂହପୁରରୁ 219, ଯାଜପୁରରୁ 281, ଝାରସୁଗୁଡ଼ାରୁ 388, କଳାହାଣ୍ଡିରୁ 125, କନ୍ଧମାଳରୁ 87, କେନ୍ଦ୍ରାପଡ଼ାରୁ 148, କେନ୍ଦୁଝରରୁ 208, କୋରାପୁଟରୁ 282, ମାଲକାନଗିରିରୁ 123, ମୟୂରଭଞ୍ଜରୁ 454, ନବରଙ୍ଗପୁରରୁ 383, ନୟାଗଡ଼ରୁ 227, ନୂଆପଡ଼ାରୁ 502, ପୁରୀରୁ 350, ରାୟଗଡ଼ାରୁ 136, ସମ୍ବଲପୁରରୁ 494 ଓ ସୋନପୁରରୁ 245 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 200 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 10,757ଟି ନୂଆ କେସ୍ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,22,881ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 5,14,532 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ 1,06,061 ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେହିପରି ଆଉ 22 ଜଣ ପ୍ରାଣ ହରାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।